ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ ଇଏ ହେଉଛି କଳାହାଣ୍ଡି ଜିଲ୍ଲା ମୋହନଗିରି ପ୍ରାଥମିକ କୃଷି ସମବାୟ ସମିତି କେନ୍ଦ୍ର ସାମ୍ନାରୁ ଦେଖାଉଛୁ। ଏବେ ଭୋର ସକାଳ 7ଟା, 7ଟା ତ ନେଇ, ଏସବୁ ଗାଡ଼ି ଗୁଡ଼ାକ ଭୋର ସକାଳ 3ଟା ରାତିରୁ, 4ଟା ରାତିରୁ ଲାଗିଛି। କେତେ ଗୁଡ଼ାଏ ଧାନ ଗାଡ଼ି ଆପଣମାନେ ଦେଖିପାରୁଥିବେ। ଇଏ ମୋହନଗିରି ଧାନ ମଣ୍ଡିର ଦୃଶ୍ୟ। ମଣ୍ଡି ସାମ୍ନାରେ ବାହାରେ କେତେ ଲମ୍ବା ଲାଇନରେ ଅନେକ ଗୁଡ଼ିଏ ଗାଡ଼ି ଅଛେ ଏବଂ ଶହ ଶହ ପ୍ୟାକେଟ୍ ଇନେ ଧାନ ଜମା ହେଲାନ। ଦେଖିପାରୁଥିବେ ଏ ଦୃଶ୍ୟ। ଆଜି ସୋମବାର ସକାଳ 4 ବଜାନୁ ଆମେ ଇଏ ଦୃଶ୍ୟ ଦେଖୁଛନ୍ ଯେ ଇନେ ଏତେ ପରିମାଣରେ ଗାଡ଼ି ମଟର ଅଛେ, ଧାନ ଗାଡ଼ି ଆସିକି ଲୋଡ଼ ହେଇକରି ଯେ ଏଇ ଧାନ କେତେ ଜଲ୍ଦି ଯିବା ଆପଣମାନେ ଚିନ୍ତା କରୁନ୍ ଯେ ଏନେକେ ମିଲର ମାନେ ଯେନ୍ମାନେ ପଡ଼ିଛନ୍, ଜଗଦମ୍ବା ହଉ କିମ୍ବା ଲକ୍ଷ୍ମୀ ନାରାୟଣ ହଉ, ଏସବୁ ମିଲ୍ ପଡ଼ିଛନ୍ ଇନେ। କିନ୍ତୁ ଗାଡ଼ି ମଟର ଯେନ୍ ଆସୁଛେ, ତାଙ୍କର ମିଲ୍ ତରଫରୁ ଗୋଟେ ଗୋଟେ ଗାଡ଼ି ଆସୁଛେ, ଛୋଟିଆ ଛୋଟିଆ ଗାଡ଼ି। ଆର୍ ଇ ସବୁ ଧାନକେ ଉଠାବାର୍ ଲାଗି ହେଲେ କେତେ ଟାଇମ୍ ଲାଗ୍ବା ଯେ ବିଚାର କରୁନ୍। ଆର୍ ଇନେକେ ପ୍ରତ୍ୟେକ ମିଲ୍ ଯେନ୍ ଚାରିଟା କି ପାଞ୍ଚଟା ମିଲ୍ ପଡ଼ିଛନ୍, ସେ ମିଲର୍ସ ମାନଙ୍କର ଯଦି ଗୋଟେ ଗୋଟେ ବଡ଼ ଗାଡ଼ି, 16 ଚକା, 18 ଚକା ଗାଡ଼ି ଯଦି ଆସବା ବୋଇଲେ ଯେ ଇ ଧାନ ମାନକେ ଉଠେଇ ପାରବା। ଯେତେ ପରିମାଣରେ ଧାନ ଅଛେ ଦେଖୁଛନ୍, ଗୋଟେ ଗୋଟେ ଛୋଟ ଗାଡ଼ି ଯଦି ହେବା ବୋଇଲେ ଇ ଧାନକେ, ଇ ଗୋଟେ ଦିନର ଧାନକେ ଖାଲି 5 ଦିନ ତକ ଉଠାବା। ତେଣୁକରି ଆମର୍ ମରାମପୁର ବ୍ଲକ ପ୍ରଶାସନ ଆରୁ କଳାହାଣ୍ଡି CSO ମଧ୍ୟକୁ ଅନୁରୋଧ ଯେ ଏଇ ଯେନ୍ ଧାନ ସକାଳୁ ଆଜି ଲମ୍ବା ଲାଇନ୍ ଲାଗିଛେ, ଏତ୍କି ପରିମାଣର ଧାନକେ ଉଠାବାର୍ ଲାଗି ବୋଲିକରି ବଡ଼ 16 ଚକିଆ ଗାଡ଼ି ପଠାବାର ଦରକାର ଏବଂ ଏଟାକେ ଜଲ୍ଦି ଖାଲି କଲେ ଅନ୍ୟ ଚାଷୀମାନେ ଧାନ ଆନିକରି ପକେଇ ପାରବେ। ରହିଲି, ନମସ୍କାର। ବିଚାର କରିକରି ଏଠି ଆକ୍ସନ୍ ନେବେ ବୋଲି ଜଣାଉଛୁ।